ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
8000 ସହଭାଗୀଙ୍କୁ ମିଳିଲା ସାଇକେଲ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମହିଳାଙ୍କୁ ସାଇକେଲ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ବଦଳିବ ମୟୂରଭଞ୍ଜର ରୂପରେଖ। ଦେବକୁଣ୍ଡ, ଭୀମକୁଣ୍ଡ ସହ ପର୍ଯ୍ୟଟନ ଭିତ୍ତିଭୂମିର ବଦଳିବ ଚିତ୍ର। ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ବରଗଡ଼ ଓ ଝାରସୁଗୁଡ଼ାରୁ ଜବତ ନକଲି ମେଡିସିନ ପଛରେ ବାରାଣାସୀ ଲିଙ୍କ। ଉତ୍ତରପ୍ରଦେଶ ଏସ୍ଟିଏଫ୍କୁ ବଡ଼ ସଫଳତା। 300 ପେଟି ନକଲି ଔଷଧ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 7.5 କୋଟି। ଏହି ଘଟଣାରେ ଏସ୍ଟିଏଫ୍ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଅଶୋକ କୁମାର। ବଲାଙ୍ଗୀର ସଇଁତଲା ବ୍ଲକ ବଡ଼ମାଲ ଗୋଲା ବାରୁଦ କାରଖାନା ନିକଟରେ ବାଘ ଆତଙ୍କ। ରାସ୍ତାରେ ବୁଲୁଛନ୍ତି ତିନିଟି କଲରାପତରିଆ ବାଘ। ସାମ୍ନାକୁ ଆସିଛି ବାଘ ବୁଲୁଥିବାର ଭିଡ଼ିଓ। ଜଣେ କାର୍ ଚାଳକ ଏହି ରାସ୍ତା ଦେଇ ଯାଉଥିବା ବେଳେ ବାଘକୁ ଦେଖିଥିଲେ। ଗଞ୍ଜାମ ଜିଲ୍ଲାରେ ମଣ୍ଡି ଯନ୍ତ୍ରଣା। ମଣ୍ଡି ଖୋଲିବାର 2 ମାସ ବିତିଗଲା, ହେଲେ ଉଠିଲାନି ଧାନ। ଜିଲ୍ଲାପାଳ, ଯୋଗାଣ ଓ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତ୍ୟେକ ଦିନ ଲାଗୁଛି ଚାଷୀଙ୍କ ଗହଳି। ଗୋଟିଏ ଅଭିଯୋଗ, ଟୋକନ ଅବଧି ସରୁଛି, କିନ୍ତୁ ଧାନ ଉଠିବ କେବେ? ଗତ ଡିସେମ୍ବର 16ରୁ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଏଯାଏ ମଣ୍ଡିରେ ଚାଷୀଙ୍କ ଧାନ ଉଠିନି। ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ 3ରୁ 5 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ମାର୍ଚ୍ଚ ମାସରୁ ସ୍ୱାଭାବିକଠାରୁ ଅଧିକ ତାତି ପରିଲକ୍ଷିତ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରୀକ୍ଷା କେନ୍ଦ୍ରରୁ ଫେରୁଥିବା ବେଳେ ଯୁକ୍ତ ଦୁଇ ଛାତ୍ରୀଙ୍କ ଗଳା କାଟିଲେ ଯୁବକ। ଅଭିଯୁକ୍ତଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ଖୁଣ୍ଟାପଡ଼ାରେ ଏକଲବ୍ୟ ବିଦ୍ୟାଳୟର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାୟ 35 କୋଟି ଟଙ୍କାର ଏହି ପ୍ରକଳ୍ପକୁ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଶିଳାନ୍ୟାସ କରିଛନ୍ତି। ଘରୁ ବାହାରିଲା 3.4 କ୍ୱିଣ୍ଟାଲ ଗଞ୍ଜେଇ। ବୌଦ୍ଧ ଜିଲ୍ଲାରେ ପାରିବାରିକ ବ୍ୟବସାୟୀରେ ପରିଣତ ହେଲାଣି ଗଞ୍ଜେଇ କାରବାର। ବୌଦ୍ଧ ଥାନା ଦାମଣ୍ଡା ଗ୍ରାମର ଏକ ଘରୁ ପୋଲିସ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। ନିଜ ଜମିରୁ ଅମଳ କରି ଗଚ୍ଛିତ ରଖିଥିବା ଅଭିଯୋଗରେ ବାପ ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ଦଖଲ ଲକ୍ଷ୍ୟରେ ବିଜେପି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଚୂଡ଼ାନ୍ତ ହେବ। ଓଡ଼ିଶାରେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାୟ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଗଷ୍ଟ 2022ରେ ବିଜେପିର ଓଡ଼ିଶା ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ନିଯୁକ୍ତ କରାଯିବା ପରଠାରୁ ଓଡ଼ିଶାରେ କ୍ଷମତାସୀନ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ବିଜେପି ବିଶେଷ ରଣନୀତି ଉପରେ କାର୍ଯ୍ୟ କରୁଛି। ପିଣ୍ଟୁ ନନ୍ଦଙ୍କ ପରଲୋକରେ ଓଲିଉଡରେ ଶୋକର ଛାୟା, ଅପୂରଣୀୟ କ୍ଷତି କହିଲେ କଳାକାର।